ଦେଢ଼ ମାସର ଶିଶୁକୁ ମା କୂଅରେ ଫିଙ୍ଗିବା ଘଟଣା ସତରେ କ'ଣ ମାଟିଏ ତା ପିଲାକୁ କୂଅରେ ଫିଙ୍ଗି ଦେଇପାରେ? ତା ସ୍ୱାମୀଙ୍କ କହିବା କଥା, ଆମର ଏମିତି ଟିକେ ଝଗଡ଼ା ହୋଇଥିଲା।
ମୁଁ ମୋ ସ୍ତ୍ରୀ ସହିତ ରାତିରେ ଟିକେ ଜଷ୍ଟ ଝଗଡ଼ା ଟିକେ ହେଇଥିଲା ଖାଇବା ପିଇବା ପାଇଁ। ମୋ ସେଇ ରାଗ ରଖିକିରି ମୋ ସ୍ତ୍ରୀ ମୋ ପୁଅକୁ
କେତେ ବର୍ଷର ପୁଅ?
ଦେଢ଼ ମାସର ଛୁଆ।
ଦେଢ଼ ମାସର।
ହେଲା କି।
ତାହେଲେ ସେ ଝଗଡ଼ାଟା ଏମିତି କ'ଣ ଥିଲା ଯେ ମା ତାର କୁନି ପୁଅକୁ କୂଅରେ ଫିଙ୍ଗିଦେଲା? ରାତି 12ଟା ପରେ ଶୋଇବା ପରେ 2:30ରେ ଏମାନେ କାହିଁକି ଉଠିଥିଲେ? ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏଇଟାରେ କାହିଁକି ରସି ବନ୍ଧା ହୋଇଛି? କୁନି ପୁଅକୁ ନେଇ କିଛି ଝଗଡ଼ା ହୋଇଥିଲା କି? ତେବେ କ'ଣ ଘଟଣା ଥିଲା ଯେ ମା ତାର ପୁଅକୁ ମାରିବାକୁ ବି ଡର କି ଭୟ କଲାନି? ସବୁକିଛି ଘଟଣା ରହସ୍ୟ ଭିତରେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।